ଅନୁସାରେ ଆମେ ଆଜି ଜାଣିବାକୁ ପାଇଲୁ ଯେ ଏତେ ସୁନ୍ଦର ଭାବରେ ଆପଣ ଗୀତ କରୁଛନ୍ତି। ତ ଏଇ ଯେଉଁ ଗୀତ ଗୁଡ଼ିକ କେତେ ବଢ଼ିଆ ହେଇଛି ଏବଂ କେମିତି ଏମିତି ମନକୁ ଆସିଲା, କେମିତି ଏଭଳି ଗୋଟେ ଗୀତ କରିବା ପାଇଁ ଚିନ୍ତା କଲେ, କ'ଣ କହିବେ?
ମୋର ଆକ୍ଚୁଆଲି ମୁଁ ଅୟସ୍କାନ୍ତ ମହାନ୍ତି। ମୋର ପ୍ରଫେସନ୍ଟା ଟିକେ ବିଜନେସ୍। ମୁଁ ସନସାଇନ୍ ହସ୍ପିଟାଲ ଡାଇରେକ୍ଟର ଆଉ ଗୋଟେ କେବୁଲ୍ ଫ୍ୟାକ୍ଟ୍ରିର ମୁଁ ମ୍ୟାନେଜିଂ ଡାଇରେକ୍ଟର। କିନ୍ତୁ ଏମିତି ଗୀତକୁ ବୋଲିବାକୁ ବହୁତ ଭଲ ପାଏ। ଆଉ ଏ ଯେଉଁ ଷ୍ଟାର ମେକର୍ ପ୍ଲାଟଫର୍ମ ଯେମିତି ହେଲା, ଆମର ସବୁ ଶହ ଶହ ଲୋକ ଷ୍ଟାର ମେକର୍ ପ୍ଲାଟଫର୍ମ ମାଧ୍ୟମରେ ଗୀତ ବୋଲିବା ଆରମ୍ଭ କଲେ। ମୁଁ ବି ସେମିତି ଷ୍ଟାର ମେକର୍ ପ୍ଲାଟଫର୍ମରେ ବହୁତ ଗୀତ ବୋଲିଛି, ପାଖାପାଖି 2000 ଗୀତ ବୋଲିଛି। କିନ୍ତୁ ଟାଇମ୍ ବାହାର କରିକି ବୋଲେ। ଏମିତି କରୋନା ଟାଇମ୍ରେ ବହୁତ ବୋଲା ହେଇଥିଲା। କିନ୍ତୁ ଏବେ ଗୋଟେ ଏଇଟା ଯେହେତୁ ଗୋଟେ ଭାବିଲି ଗୋଟେ କିଛି ଏକ୍ସଟ୍ରା କରିବା, ନିଜସ୍ୱ ଗୋଟେ କିଛି ରହିବ। ସେଇଟା ତ ସମସ୍ତଙ୍କର ଗୀତ ଆମେ ଗାଉଛୁ ମାନେ ଟ୍ରାକ୍ରେ, ଏଇଟା ନିଜସ୍ୱ ଗୋଟେ ଗୀତ ରହିବ ବୋଲି ଭାବିକି ଏଇଟା ଗୋଟେ ନିଜସ୍ୱ ଗୋଟେ କିଛି ରହୁ।
କେବେ ରିଲିଜ୍ ହେବ? କ'ଣ ନାଁ ଦେଇଛନ୍ତି ଆଲବମ୍ର? କ'ଣ ଆଲବମ୍ ସମ୍ପର୍କରେ?
ହୃଦୟ ଗୋଟିଏ କାଚ କାନ୍ଥ, ତାକୁ କେତେ ବା ଭାଙ୍ଗିବ ଥରକୁ ଥର, ସେଇଟା ହେଲା ତାର ଗୀତର ମାନେ ମୁଖଡ଼ା। ଆଉ ଆଜି ହିଁ ରିଲିଜ୍ ହେବ ଏଇଠି, ଏଇଟା ୟୁଟ୍ୟୁବରେ ଆଜି ଆମେ ତାକୁ ଲଞ୍ଚ କରୁଛୁ।
ଗୀତରୁ ପଦେ ସାର୍, ଯାହା ଅଛି ପ୍ରଥମ ମୁଖଡ଼ା।
ହୃଦୟ ଗୋଟିଏ କାଚ କାନ୍ଥ, ତାକୁ କେତେ ବା ଭାଙ୍ଗିବ ଥରକୁ ଥର, ଜାଣେ ନା କେମିତି, ଏଭଳିଆ କିଛି ଅଛି। ଆଜି ଲଞ୍ଚ ହେବ, ଶୁଣିପାରିବେ ଆପଣମାନେ।
ଆରମ୍ଭ କରିବା, ଏ ଗୀତ ଉପରେ କଥା ହେବା। ଆପଣଙ୍କ ଗୀତରୁ ଆଗେ ଆରମ୍ଭ କରିବା।
ଆଚ୍ଛା, ମୁଁ ତ ଲଘୁ ମାନେ ସିନେମାର ଗୋଟେ ଗୀତ ଗାଇବି ତାହେଲେ ଗୀତ, ହଁ।
ନିଶ୍ଚିତ।
ଦୂରେ ବହୁ ଦୂରେ ନଈ ଆର ପାରେ, ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି।
ଆଜି ଏଠି ଯେଉଁ ଗଜଲ ଧର୍ମୀ ଗୀତଟି ଆଜି ଉନ୍ମୋଚନ ହେବ ବା ତାଙ୍କର ପ୍ରଥମ ଆଲବମ୍ କହୁଛନ୍ତି, ସେ ଗୀତ ଉପରେ ସମ୍ପର୍କରେ କ'ଣ କହିବେ?
ମୁଁ ଏତିକି କହିବି ଯେ ରାଜକିଶୋର ଗୋଛାୟତ ସେ ଖୁବ୍ ସୁନ୍ଦର ଗୀତ ବନାଉଛନ୍ତି ଏବଂ ମୁଁ ତାଙ୍କର କେତେ ଗୁଡ଼ା ଷ୍ଟୁଡ଼ିଓରେ ଶୁଣିଲି ଗୀତ। ସେ ଜଷ୍ଟ ହାରମୋନିୟମ୍ ଧରି ଗାଉଥିଲେ ଆଉ ମୋତେ ଏତେ ହୃଦୟସ୍ପର୍ଶୀ, ମନମୁଗ୍ଧକର ଲାଗିଲା ଯେ ଏତେ ଯେଉଁ ଫାଷ୍ଟ ଗୀତ, କନଜ୍ୟୁମରିଷ୍ଟିକ୍ ଦୁନିଆରେ ତାଙ୍କର ଗୀତ ଗୁଡ଼ା ଗୋଟେ କେମିତି ନଦୀର ଗୋଟେ ଧାରା ଭଳିଆ ଯେମିତି ଆସିକି, ମୁଁ ତ ଆର୍ଟିଷ୍ଟ, ମୋର ମାନେ ସୋଲ୍କୁ ଛୁଇଁଗଲା। ଏତେ ସୁନ୍ଦର ତାଙ୍କର ଗୀତ ଏବଂ ସେଇ କଣ୍ଟେକ୍ଟ ତାଙ୍କରି ମ୍ୟୁଜିକ୍ ଡିରେକ୍ସନରେ ଯେଉଁ କିଛିଟା ଗୀତ ସେ ଅୟସ୍କାନ୍ତ ବାବୁ ବା ଦୁର୍ଗା ବାବୁ ଗାଉଛନ୍ତି, ମୁଁ ପ୍ରକୃତରେ ବହୁତ ଖୁସି ଏବଂ ସେଥିପାଇଁ ଶୁଣିବା ପାଇଁ ହିଁ ମୁଁ ଆସିଲି।
ସେ ଗଜଲ ଧର୍ମୀ ଗୀତଟି ହେଇଛି। ଗଜଲ ଲୋକ ଯେତେବେଳେ ଗଜଲକୁ ଭୁଲି ଯାଇଛନ୍ତି, ଏ ନୂଆ ପ୍ରକାର ପ୍ରୟାସ କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେ ଭାବୁଛି, ଦେଖନ୍ତୁ, ଗଜଲ, ତାପରେ ରାଗ ବେସ୍ଡ ଗୀତ, ଏଇଗୁଡ଼ାକ ଗୋଟେ ଲଙ୍ଗ ଟର୍ମରେ ମଣିଷକୁ ଟଚ୍ କରିବ ଏବଂ ମଣିଷକୁ ବହୁତ ଛୁଇଁବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏ ଗୀତ ରହିବ। ମୁଁ ପ୍ରକୃତରେ ଭାବୁଛି ଏଇଭଳି ଗୀତ ହିଁ ଏବେ ଆସିବା ଦରକାର। ଆମର ଯେଉଁ ଫାଷ୍ଟ ମୁଭିଂ ଲାଇଫ୍ରେ ଏଇଭଳି ଗୀତ ହିଁ ଦରକାର, ଯେଉଁଟାକି ମଣିଷକୁ ଶାନ୍ତ, ସ୍ନିଗ୍ଧ, ସ୍ଥିର, ସରଳ, ଅମାୟିକ କରିବ। ବହୁତ ଖୁସି।
ଧନ୍ୟବାଦ।
Most most.